ରାଜଧାନୀର ବିଭିନ୍ନ ରେସିଡେନସିଆଲ୍ ଏରିଆରେ କମର୍ସିଆଲ୍ ଆକ୍ଟିଭିଟିଜ୍କୁ ନେଇ ବଢ଼ିଛି ଚିନ୍ତା। କିଛି ଲୋକ ନିଜ ଘରକୁ ଗେଷ୍ଟ ହାଉସ୍, ଲଜ୍, ହୋଟେଲ କରି ବେଧଡ଼କ ବେପାର ଚଳାଇଥିଲେ ମଧ୍ୟ ଏନେଇ ସ୍ଥାନୀୟ ପୋଲିସ ଏବଂ ବିଏମ୍ସି କର୍ତ୍ତୃପକ୍ଷ ନୀରବଦ୍ରଷ୍ଟା ସାଜିଛନ୍ତି। ହୋଲ୍ଡିଂ ଟ୍ୟାକ୍ସ ଫାଙ୍କି କମର୍ସିଆଲ ୟୁଜ୍ କରୁଥିବା ଏସବୁ ଘର ମାଲିକଙ୍କଠାରୁ ଲାଞ୍ଚ ନେଇ ସେମାନଙ୍କୁ ଖୋଲମଖୋଲା ଅନୁମତି ଦିଆଯାଉଥିବା ଅଭିଯୋଗ ହୋଇଛି।
ରାଜଧାନୀରେ ଘର ପାଲଟିଛି ହୋଟେଲ, ଗେଷ୍ଟ ହାଉସ୍ ଓ ଲଜ୍। ରେସିଡେନ୍ସିଆଲ ଏରିଆରେ ଚାଲିଛି କମର୍ସିଆଲ୍ ଆକ୍ଟିଭିଟି। ହୋଲ୍ଡିଂ ଟ୍ୟାକ୍ସ ଫାଙ୍କି ରେସିଡେନ୍ସିଆଲ ହାଉସ୍ରେ କିଛି ଲୋକ ବେଧଡ଼କ ଭାବରେ ବେପାର ଚଳାଇଥିବାର ଅଭିଯୋଗ ହୋଇଛି। କିଏ କଲେଜ ପିଲାଙ୍କ ପାଇଁ ହଷ୍ଟେଲ ଖୋଲି ଦେଇଛି ତ ଆଉ କିଏ ବିୟୁଟି ପାର୍ଲର, ସ୍ପା ଖୋଲି ବିଜନେସ୍ ଚଳାଉଛନ୍ତି। ପୁଣି କିଏ ଆଉ ପାଦେ ଆଗକୁ ବଢ଼ି ନିଜ ଘରେ ଖୋଲି ଦେଇଛନ୍ତି ହୋଟେଲ, ଗେଷ୍ଟ ହାଉସ୍ ଓ ଲଜ୍। ଫଳରେ ଆଖପାଖ ଅଞ୍ଚଳରେ ଘର କରି ରହୁଥିବା ଲୋକେ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରାତି ଅଧରେ କଲେଜ ପିଲାଙ୍କର ହୋ ହାଲ୍ଲା, ଯୁବକ ଯୁବତୀଙ୍କର ଅବାଧ ଚଳପ୍ରଚଳ, ପୁଣି ଗ୍ରାହକଙ୍କର ଭିଡ଼ ରେସିଡେନ୍ସିଆଲ ଏରିଆରେ ରହୁଥିବା ଲୋକଙ୍କର ଶାନ୍ତି ଛଡ଼ାଇ ନେଉଛି। ହେଲେ ନା ଏଥିପ୍ରତି ସ୍ଥାନୀୟ ପୋଲିସର ନଜର ରହିଛି, ନା ଅଛି ବିଏମ୍ସିର ଗୁରୁତ୍ୱ। ସତେ ଯେମିତି ସବୁ ଜାଣି ଚୁପ୍ ବସିଛନ୍ତି ସମସ୍ତେ।
ସେଥିରେ ପେସେଣ୍ଟ ଫେସେଣ୍ଟ ତାଙ୍କର ଇଏ କରୁ ସେମାନେ ବେନିଫିଟ୍ ପାଉଥିଲେ। ତାପରେ ଆମର କିଛି ଗାର୍ଡ଼ିଆନ୍ ମାର୍ଡ଼ିଆନ୍ ଆସୁଥିଲେ, କିନ୍ତୁ ଧୀରେ ଧୀରେ ବାହାର ଲୋକ ବି ଆସି ରହିଲେଣି। ଆଉ ସେଇଟା ଆଜ୍ ପର୍ ରୁଲ୍ ଟେନେବୁଲ୍ କିମ୍ବା ନୁହେଁ, ସେଇଟା ଆମେ ତ ଏତେ ଜାଣିନୁ, କିନ୍ତୁ ନର୍ମାଲି ସେମାନେ ଏଇଟା ଗୋଟେ ଲାଇସେନ୍ସ ପ୍ରାପ୍ତ କରିବା କଥା କିମ୍ବା କମର୍ସିଆଲ ୟୁଜ୍ କରିବା ପାଇଁ ଗୋଟେ ପରମିସନ୍ସ ହେବା କଥା।
ସୁପ୍ରିମକୋର୍ଟର ଡିସିସନ୍ ଅଛି ଯେ ଆମେ ରିସେଣ୍ଟଲି ଆମର ଏକ୍ସ ପ୍ରେସିଡେଣ୍ଟ ଯିଏ ସେ କୋର୍ଟ କଲେକ୍ଟ କରିକି ପଠାଇଥିଲେ ଯେ ରେସିଡେନ୍ସିଆଲ ଏରିଆ ଭିତରେ ଏସବୁ ଜିନିଷ ହେଇପାରିବନି, କମର୍ସିଆଲ ଆକ୍ଟିଭିଟିଜ୍ ଚାଲିବନି, କିନ୍ତୁ ଚାଲିଛି। ଆମେ ତାକୁ ତ କିଛି ଆଉ କରିପାରିବୁନି। It is only government who can do something.
Residential ଏରିଆରେ ଏଭଳି ବେପାର ପାଇଁ ବାରଣ ଥିବା ସତ୍ତ୍ୱେ କିଛି ପ୍ରଭାବଶାଳୀ ସେମାନଙ୍କ ଘରକୁ ଭଡ଼ାରେ ଲଗାଇ ମୋଟା ଅଙ୍କର ଟଙ୍କା ରୋଜଗାର ପାଇଁ ଖୁଲ୍ଲମ ଖୁଲ୍ଲା ଆଇନ ଉଲ୍ଲଂଘନ କରୁଛନ୍ତି।
ଅବଭିୟସଲି କମର୍ସିଆଲ ତ କରିଥିବେ ନିଶ୍ଚିତ ଓନର୍ ମାନେ, ନହେଲେ ତ ଚଲେଇ ହେବନି। ସାର୍, ଆଉ କେଉଁଠି କରିଥିବେ, କିନ୍ତୁ ସ୍ପେସିଆଲି ଆମ ପ୍ରପର୍ଟି ତ ଆମେ ମାନେ ଯେତେ ଯାହା ହେଲେ ବି ହେବନି। ତାପରେ ଏଇଟା ଏ ସୋସାଇଟିଟା ଟିକେ ଭଲ ଇଏ ସୋସାଇଟି, ପାଖରେ ଥାନା ଫାନା ସବୁ, ଟୋଟାଲି ଚାନ୍ସ ହିଁ ନାହିଁ ସାର୍।
ଭୁବନେଶ୍ୱର ଅଧିକାଂଶ ରେସିଡେନ୍ସିଆଲ କଲୋନୀ ଏବେ ପାଲଟିଲାଣି ବେପାରସ୍ଥଳୀ। ବିଏମ୍ସିକୁ ରେସିଡେନ୍ସିଆଲ କହି ଖଜଣା ଦିଆଯାଉଛି, ସେପଟେ କିନ୍ତୁ ଗେଷ୍ଟ ହାଉସ୍, ଲଜ୍ ଏବଂ ହୋଟେଲ କରି ଫୁଲ୍ ବେପାର ଜମୁଛି। ବିଏମ୍ସି କହୁଛି ଆମେ ଫାଇନ୍ ଆଦାୟ କରିବୁ, କିନ୍ତୁ ସତ କ'ଣ ସାମ୍ନାକୁ ଆସୁନି।
ମୈତ୍ରୀ ବିହାର, ଚନ୍ଦ୍ରଶେଖରପୁର, ବରମୁଣ୍ଡା, ନୟାପଲ୍ଲୀ, ଜାଗମରା, ଜଗମୋହନ ନଗର ଭଳି ଅଞ୍ଚଳରେ ଅନେକ ଗେଷ୍ଟ ହାଉସ୍, ହୋଟେଲ, ଲଜ୍ ବିନା ଟ୍ରେଡ୍ ଲାଇସେନ୍ସରେ ଚାଲିଥିବା ସ୍ୱୀକାର କରିଛନ୍ତି ଖୋଦ୍ ବିଏମ୍ସି ଅଧିକାରୀ। କିନ୍ତୁ ନିଜ ଦୋଷ ଦୁର୍ବଳତା ଲୁଚାଇବାକୁ ଯାଇ କ୍ୟାମେରା ସାମ୍ନାରେ କିଛି ପ୍ରତିକ୍ରିୟା ଦେବାକୁ ଚାହିଁନାହାନ୍ତି। ତୁରନ୍ତ ରାଜଧାନୀରେ ବିଭିନ୍ନ ରେସିଡେନ୍ସିଆଲ ଏରିଆରେ ଏଭଳି ବେଆଇନ କାର୍ଯ୍ୟ ଉପରେ ଲଗାମ ଲଗାଇବାକୁ ଦାବି ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀପକ ଓ ଦୁର୍ଗାଙ୍କ ସହ ଦ୍ୟୁତିକୃଷ୍ଣ ପହିଙ୍କ ରିପୋର୍ଟ, ନ୍ୟୁଜ୍ 7।